ଦୁଷ୍କର୍ମକାରୀକୁ 20 ବର୍ଷ ଜେଲ୍ ଦଣ୍ଡ, ଲକ୍ଷେ ଟଙ୍କା ଜୋରିମାନା। ଅଭିଯୁକ୍ତ ପପୁନ ବେହେରାକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ପସ୍କୋ କୋର୍ଟ। 2021 ମସିହାରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅଞ୍ଚଳର ଜଣେ ନବମ ଶ୍ରେଣୀର ଛାତ୍ରୀଙ୍କୁ କରିଥିଲା ଅପହରଣ। ବିବାହ ପ୍ରତିଶ୍ରୁତି ଦେଇ ହାଇଦ୍ରାବାଦ ନେଇ ଦୁଷ୍କର୍ମ କରିଥିବା ହୋଇଥିଲା ଅଭିଯୋଗ। ପୁଣି ଇସ୍କନର ମନମାନି। ଅଦିନିଆ ରଥଯାତ୍ରାକୁ ନେଇ ଇସ୍କନର ଘୋଷଣା। ନଭେମ୍ବର 9ରେ ଆମେରିକାର ଲିଜନ ପାର୍କରେ ରଥଯାତ୍ରା କରିବାକୁ ନେଇ ଅଭିଯୋଗ କରିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୂର୍ବରୁ ଅଦିନିଆ ରଥଯାତ୍ରା ନ କରିବାକୁ ଇସ୍କନକୁ ଅବଗତ କରିଥିଲେ ଗଜପତି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ମାନବିକତା, ଗୁରୁତର ରୋଗୀଙ୍କ ଜୀବନ ବଞ୍ଚାଇଲେ 108 ଆମ୍ବୁଲାନ୍ସ କର୍ମଚାରୀ ମାନସ ମଲ୍ଲିକ। ରାଜନଗରରେ ବାତ୍ୟା ସମୟରେ ଜଣେ ଗୁରୁତର ରୋଗୀଙ୍କୁ ଉଦ୍ଧାର କରିଥିଲେ ମାନସ। ମାନସଙ୍କ ସାହସିକତାକୁ ନିଜ ଏକ୍ସରେ ଟ୍ୱିଟ୍ କରି ପ୍ରଶଂସା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆପାର୍ଟମେଣ୍ଟରେ ଲାଗିବ ଆଇପି କ୍ୟାମେରା। ଆପାର୍ଟମେଣ୍ଟରେ ଚୋରି ରୋକିବାକୁ କମିଶନରେଟ୍ ପୋଲିସର ପଦକ୍ଷେପ। ସବୁ ଆପାର୍ଟମେଣ୍ଟରେ ଆଇପି କ୍ୟାମେରା ଲଗାଇବାକୁ ପରାମର୍ଶ। ଆପାର୍ଟମେଣ୍ଟ ବାସିନ୍ଦା କଲ୍ୟାଣ ସଂଘ ପ୍ରବେଶ ଓ ପ୍ରସ୍ଥାନ ପଥରେ ଲଗାଇବେ କ୍ୟାମେରା। କମିଶନରେଟ୍ ପୋଲିସ ପାଖରେ ରହିବ ଆଇପି କ୍ୟାମେରା ତଥ୍ୟ। ଜଙ୍ଗଲ ମାଂସ ଚମଡ଼ା ସହ ଜଣେ ଗିରଫ। ଜଙ୍ଗଲ ମାଂସ ରାନ୍ଧିବା ବେଳେ ନରସିଂହପୁର ବନ ବିଭାଗ ଚଢ଼ାଉ କରି ନରସିଂହପୁର ବ୍ଲକ ଅନ୍ତର୍ଗତ ଆତଣ୍ଡା ଗ୍ରାମର ପ୍ରକାଶ ଚନ୍ଦ୍ର ଦାସଙ୍କୁ ନିଜ ଘରୁ ଗିରଫ କଲା ବନ ବିଭାଗ। 2 କିଲୋ ରନ୍ଧା ମାଂସ ସହ ଏକ ଚମଡ଼ା ଜବତ କରିଛି ବନ ବିଭାଗ। କେନ୍ଦ୍ରୀୟ ଡେପୁଟେସନରେ ଯିବେ ସୁଶୀଲ ଲୋହାନୀ। 1995 ବ୍ୟାଚ୍ର ଓଡ଼ିଶା କ୍ୟାଡର ବରିଷ୍ଠ ଆଇଏଏସ୍ ସୁଶୀଲ ଲୋହାନୀ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରାଳୟ ଅତିରିକ୍ତ ସଚିବ ଭାବେ ନିଯୁକ୍ତି। ଲୋହାନୀ ଏବେ ରାଜ୍ୟ ପଞ୍ଚାୟତରାଜ ବିଭାଗ ପ୍ରମୁଖ ସଚିବ ଭାବେ ଅଛନ୍ତି କାର୍ଯ୍ୟରତ। ଏବଂ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ବାତ୍ୟା ପରବର୍ତ୍ତୀ ପରିସ୍ଥିତି ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାତ୍ୟାଞ୍ଚଳରେ ଜନଜୀବନକୁ ସ୍ୱାଭାବିକ କରିବା ସହ ପ୍ରଭାବିତ ଲୋକଙ୍କ ସୁବିଧା ଉପରେ ଗୁରୁତ୍ୱ। ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ସହ ରାଜସ୍ୱ ମନ୍ତ୍ରୀ, ଏସ୍ଆରସି, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ କୃଷି ସଚିବ।